ପ୍ରଥମ ସେବକଙ୍କର ଅଧିକାର ଅଛି, ପ୍ରଭୁଙ୍କ ଅଙ୍ଗରୁ ଯେଉଁ ପଦାର୍ଥ ବାହାରିଛି ତାକୁ ପାଇବାର ପ୍ରଥମ ଅଧିକାର ତାଙ୍କର। ତେଣୁ ତାଙ୍କ ପାଖକୁ ଦ୍ୱାଦଶୀ ଦିନ ଯାଇଥାଏ। ତ୍ରୟୋଦଶୀ ଦିନ କ'ଣ ହୁଏ ନା ଘଣା ଲାଗି ହୁଏ, ସିପୟର ପୂଜା ହୁଏ, ପାଟ ଡୋର କଳି ପ୍ରସାଦ ଖଡ଼ି ପ୍ରସାଦ ଲାଗି ହୁଏ। ଏବଂ ଚତୁର୍ଦ୍ଦଶୀ ଦିନ ବନକ ଲାଗି। ବନକ ଲାଗି ହେଲା ଯେଉଁ ତାଙ୍କ ଦେହରେ ଯେଉଁ ବିଭିନ୍ନ ପ୍ରକାର ରୂପକାରମାନେ ଆସିକିରି ତାଙ୍କ ଦେହରେ ତାଙ୍କୁ ଚିତ୍ରିତ କରନ୍ତି, ବିଭିନ୍ନ ବର୍ଣ୍ଣରେ ଚିତ୍ରିତ କରନ୍ତି, ବନକ ଲାଗି ହୁଏ। ଏବଂ ଏଇ ଦିନ ତିନି ଦିଅଁ ଯେଉଁ ପଟି ମୂର୍ତ୍ତି ତିନି ଦିଅଁ ବିମଳା ମନ୍ଦିର ନିକଟସ୍ଥ ମଣ୍ଡଣୀ ଘରକୁ ନିଆଯାଏ। ଏଠି ଏଇ ପଟି ଦିଅଁ କଥା ମୁଁ କହିଦେଉଛି। ଏ ପଟି ଦିଅଁ ହେଲେ କ'ଣ, ଏ ଅଣସର ଘର ଥିଲାବେଳେ ଠାକୁରମାନେ ତ ଭିତରେ ରହିଯିବେ, ତାଙ୍କୁ ତ ଆମେ ଦେଖିପାରିବା ନାହିଁ। ତିନୋଟି ପଟିରେ ଦିଅଁ ତିଆରି ହୁଅନ୍ତି, ସେଇ ପଟି ଦିଅଁ ପୂଜା କରାଯାଏ। ଏବଂ ସେଇ ତିନୋଟି ଦିଅଁ କେମିତି ହୁଅନ୍ତି ନା ଚିତ୍ରକର ସେବକମାନେ ତାକୁ କରନ୍ତି। ଅଣସର ଘର ବାହାରେ ପଟି ଗୁଡ଼ିକ ବାହାର ପଟ ତାଟିରେ ପଟି ଗୁଡ଼ିକ ପଟି ଦିଅଁଙ୍କୁ ରଖାଯାଏ। ପ୍ରତି ପଟି ଠାକୁରଙ୍କର ହେଲା 40 ଇଞ୍ଚରେ 30 ଇଞ୍ଚ। ଜଗନ୍ନାଥ ନାରାୟଣ ସ୍ୱରୂପରେ, ବଳଭଦ୍ର ବାସୁଦେବ ସ୍ୱରୂପରେ, ସୁଭଦ୍ରା ଭୁବନେଶ୍ୱରୀ ସ୍ୱରୂପରେ ଏବଂ ସମସ୍ତଙ୍କର ଚାରି ହାତ ଦୁଇ ଗୋଡ଼ ଥିବ, ପଦ୍ମାସନରେ ବସିଥିବେ ସମସ୍ତେ। ଏହି ପ୍ରକାର ଚିତ୍ର ଅଙ୍କାଯାଏ। ନାରାୟଣଙ୍କର ରଙ୍ଗ କଳା, ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଥିବେ। ବାସୁଦେବଙ୍କର ରଙ୍ଗ ହେଲା ଧଳା, ସେ ଶଙ୍ଖ ଚକ୍ର ଗଦା ଓ ମୂଷଳ ଧାରଣ କରିଥିବେ। ଭୁବନେଶ୍ୱରୀଙ୍କ ରଙ୍ଗ ହେଲା ହଳଦିଆ ରଙ୍ଗ, ସେ ଉପର ଦୁଇ ହାତରେ ପଦ୍ମ ଧରିଥିବେ ଏବଂ ତଳ ଦୁଇ ହାତ ଅଭୟ ମୁଦ୍ରାରେ ଥିବେ। ଏହି ପଟିଦିଅଙ୍କ ସମ୍ମୁଖରେ ନୃସିଂହ, ଦୋଳଗୋବିନ୍ଦ, ରାମ ଇଏ ରହିବେ ବାସୁଦେବଙ୍କ ସମ୍ମୁଖରେ, ମାନେ ବଡ଼ ବଡ଼ ଠାକୁରଙ୍କର ସମ୍ମୁଖରେ। ଏବଂ ମଦନମୋହନ ଓ କୃଷ୍ଣ ରହିବେ ନାରାୟଣଙ୍କର, ମାନେ ଜଗନ୍ନାଥଙ୍କର ପଟିଦିଅଁ ସାମ୍ନାରେ। ଏବଂ ଲକ୍ଷ୍ମୀ ସରସ୍ୱତୀଙ୍କୁ ରହିବେ ଭୁବନେଶ୍ୱରଙ୍କ ସମ୍ମୁଖରେ। ଦେଖନ୍ତୁ, ଇଏ ହେଲେ 3, ଇଏ ହେଲେ 2, 3 2 5, 2 7, ପଟି ଦିଅଁ ହେଲେ 3। ଏମିତି ହେଇକରି ଇଏ ହେଲେ ଦଶ ଅବତାର ଠାକୁର। ଇଏ ଦଶ ଅବତାର ଠାକୁର ସେଠି ପୂଜା ହେଲେ। ରତ୍ନବେଦୀ ଉପରେ ସପ୍ତାବରଣ ଠାକୁର ପୂଜା ହେଉଥିଲେ, ଇଏ ଦଶ ଅବତାର ଠାକୁର ପୂଜା ହୁଅନ୍ତି। ଏଭଳି ଭାବରେ ଅଣସର ନୀତି 15 ଦିନରେ ହୁଏ, କିନ୍ତୁ ଏ ବର୍ଷ 13 ଦିନରେ ପଡ଼ୁଛି। ତେଣୁ ଏଇ 13 ଦିନ ଭିତରେ ଆମର ସେଥିପାଇଁ ଗୁଣ୍ଡିଚା ଦିନ ଦୁଇଟି କାର୍ଯ୍ୟ ସମ୍ପନ୍ନ ହେବ, ସେଥିପାଇଁ ରଖାଯାଇଛି ଯେ ଗୁଣ୍ଡିଚା ଦିନ ଦୁଇଟି କାର୍ଯ୍ୟ କରିକିରି ତାପରେ ଗୁଣ୍ଡିଚା କରାଯିବ। ଏ ବର୍ଷ 13 ଦିନ ପକ୍ଷ ପଡ଼ୁଥିବାରୁ ଏଇଭଳି ଭାବରେ ଅଣସର ନୀତିଟି ଯେଉଁଟିକି ଆମେ ଦେଖିପାରିବା ନାହିଁ, କିନ୍ତୁ ଆମେ ଜାଣିବା ଉଚିତ ଯେ ପ୍ରଭୁଙ୍କର ଏଇ ଭିତରେ ଏଠୁ ଆଉ ସେ ଯିବେନି ରତ୍ନବେଦୀକୁ, ସେ ଯିବେ ଅଣସର ଘରକୁ, ତାଟି ଭିତରେ ରହିବେ ଏବଂ ଅଣସର ଘରେ ଏଇସବୁ କାର୍ଯ୍ୟ ହେବେ। ବର୍ତ୍ତମାନ ଗଜାନନ ବେଶ ଚାଲିଛି, ଭକ୍ତମାନେ ଆନନ୍ଦିତ ହେଲେଣି, ହାତ ହଲେଇଲେଣି ପ୍ରଭୁଙ୍କର ବେଶ ଦେଖିବାକୁ। ଗଣପତି ଭଟ୍ଟ ଯେମିତି ଦେଖିକିରି ମୁକ୍ତି କାମନା କରିଥିଲେ, ସେମିତି ଭକ୍ତମାନେ ମୁକ୍ତି କାମନା କରୁଛନ୍ତି। ହେ ପ୍ରଭୁ, ତୁମର ଏ ବେଶ ଟିକେ ଆମେ ଦେଖିବୁ। ଅଭିରାମ ପରମହଂସ କହିଛନ୍ତି, ଦୀନ ବନ୍ଧୁ ହେ ବନ୍ଧୁ ତୁମ୍ଭେ ମୋହର ଦୀନ ବନ୍ଧୁ ହେ, ଯିଏ ଯେଉଁ ରୂପେ ଚିନ୍ତଇ ତୁମକୁ, ଯିଏ ଯେଉଁ ରୂପେ ଡାକଇ ତୁମକୁ, ସେହି ରୂପେ ପରା ତୁମ୍ଭେ ତାହାର ଦୀନ ବନ୍ଧୁ ହେ ବନ୍ଧୁ ତୁମ୍ଭେ ମୋହର ଦୀନ ବନ୍ଧୁ ହେ। ଆର୍ତ କଣ୍ଠରେ ଗଣପତି ଭଟ୍ଟ ଡାକିଥିଲେ, ହେ ପ୍ରଭୁ, ହେ ପରମ ବ୍ରହ୍ମ, ତମେ ଯଦି ପରମ ବ୍ରହ୍ମ, ତମେ ମୋତେ ଗଜାନନ ବେଶରେ ଦେଖାଦିଅ, ଗଜାନନ ବେଶରେ ଦେଖାଦିଅ। ସେଇ ଗଜାନନ ବେଶ କଥା କହିବା ପାଇଁ ମୋ ପାଖରେ ଉପସ୍ଥିତ ହେଇଛନ୍ତି ମୋର ପରବର୍ତ୍ତୀ ଉଦ୍ଘୋଷକ। ତାଙ୍କୁ ଅନୁରୋଧ କରିବି ସେ ଅପୂର୍ବ ବେଶ କଥା କହିବେ ଏବଂ ଗଣପତି ଭଟ୍ଟଙ୍କ କଥା କହିବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।